ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ପ୍ରାଚୀନ ବେଦ ପୁରାଣରେ ସ୍ତ୍ରୀମାନଙ୍କୁ ନେଇ କିଛି ଏପରି କଥା କୁହାଯାଇଛି, ଯାହା ପ୍ରୟୋଗ କଲେ ମନୁଷ୍ୟ ସହଜରେ ମାଲାମାଲ ହୋଇପାରିବ। ଆଜିକାର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ ସକାଳୁ ସ୍ତ୍ରୀର କେଉଁ ଦୁଇଟି ଜିନିଷ ଦେଖିଲେ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ଏବଂ ବିନା ପରିଶ୍ରମରେ ହିଁ ସବୁ କାର୍ଯ୍ୟ ସଫଳ ହୋଇଯାଏ। ତେଣୁ ସକାଳୁ ସକାଳୁ ସେଇ ଦୁଇଟି ଜିନିଷ ଦେଖିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ବନ୍ଧୁଗଣ, ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି ଦୁଇଟି ଜିନିଷ କ'ଣ ରହିଛି। ନମ୍ବର 1, ସକାଳୁ ଉଠିବା ମାତ୍ରେ ପୁରୁଷ ନିଜ ସ୍ତ୍ରୀର କାନର ପଛ ଭାଗକୁ ପ୍ରଥମେ ଦେଖିବା ଉଚିତ, କାରଣ ଏହି ଭାଗରେ ମାତା ଲକ୍ଷ୍ମୀ ଅସ୍ଥାୟୀ ଭାବରେ ବାସ କରନ୍ତି। ତେଣୁ ଯେଉଁ ପୁରୁଷ ସ୍ତ୍ରୀର ଏହି ଅଙ୍ଗକୁ ସକାଳୁ ଉଠିବା ମାତ୍ରେ ଦର୍ଶନ କରେ, ସେହି ବ୍ୟକ୍ତିକୁ ଅମାପ ଧନ ପ୍ରାପ୍ତି ହୋଇଥାଏ, କାରଣ ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ତେଣୁ ସକାଳୁ ଉଠିବା ମାତ୍ରେ ଏହି ଅଂଶକୁ ଦର୍ଶନ କରି ଚୁମ୍ବନ କରିବା ଉଚିତ ଅଟେ। କିନ୍ତୁ ଯଦି ଏହି ସମୟରେ କୌଣସି ପୁରୁଷ ମନରେ ଖରାପ ଚିନ୍ତାଧାରା ଆସନ୍ତି, ତେବେ ମାତା ଲକ୍ଷ୍ମୀ ବହୁତ କ୍ରୋଧିତ ମଧ୍ୟ ହୋଇଯିବେ। ବନ୍ଧୁଗଣ, ଆପଣମାନେ କମେଣ୍ଟ ବକ୍ସରେ ଅବଶ୍ୟ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲନ୍ତୁ ନାହିଁ। ନମ୍ବର 2, ସକାଳୁ ଉଠିବା ମାତ୍ରେ ଯେଉଁ ବ୍ୟକ୍ତି ବିବାହିତ ମହିଳାର ସିନ୍ଥିରେ ସିନ୍ଦୁର ଦେଖନ୍ତି, ତେବେ ତାଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତ ହୁଏ। କାରଣ ଆମ ଶାସ୍ତ୍ରରେ ରହିଛି ଯେ ବିବାହିତ ମହିଳାଙ୍କ ସିନ୍ଥିରେ ମାତା ଲକ୍ଷ୍ମୀ ଅସ୍ଥାୟୀ ଭାବରେ ରୁହନ୍ତି। ତେଣୁ ବିବାହିତ ମହିଳାମାନେ ବିବାହ ପରେ ମାତା ଲକ୍ଷ୍ମୀଙ୍କୁ ସମ୍ମାନ ଦେବା ପାଇଁ ସିନ୍ଥିରେ ସିନ୍ଦୁର ଲଗାନ୍ତି। ତେଣୁ ସକାଳୁ ଉଠିବା ମାତ୍ରେ ଯେଉଁ ବ୍ୟକ୍ତି ମହିଳାଙ୍କର ସିନ୍ଥିରେ ସିନ୍ଦୁରର ଦର୍ଶନ କରିଥାଏ, ସେହି ବ୍ୟକ୍ତିକୁ ଜୀବନରେ କେବେ ବି ଆର୍ଥିକ ଅଭାବ ହୁଏ ନାହିଁ ଏବଂ ଧନପ୍ରାପ୍ତି ମଧ୍ୟ ହୋଇଥାଏ। ନମ୍ବର 3, ସକାଳୁ ଉଠିବା ମାତ୍ରେ ସ୍ତ୍ରୀର ଚରଣ ଦର୍ଶନ କରିବା ଉଚିତ ଅଟେ, କାରଣ ସ୍ତ୍ରୀର ଚରଣ ସଂସାରର ସବୁ ସୁଖ ଏବଂ ସବୁ ପ୍ରକାରର ପାପକୁ ମଧ୍ୟ କମ୍ କରିବାର ଶକ୍ତି ରହିଛି। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ଯେଉଁ ବ୍ୟକ୍ତି ସ୍ତ୍ରୀର ସମ୍ମାନ କରିଥାଏ, ସେ ସର୍ବଦା ଭଗବାନଙ୍କର ପ୍ରିୟ ମଧ୍ୟ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ସକାଳୁ କେହି ଆଦରଣୀୟ ବ୍ୟକ୍ତିଙ୍କର ଚରମ ସ୍ପର୍ଶ କରିବା ଦ୍ୱାରା ସବୁ ସମସ୍ୟା ମଧ୍ୟ ଦୂରାଇଯାଏ ଏବଂ ଛୋଟ ଝିଅଙ୍କ ପାଦ ଛୁଇଁଲେ ବ୍ୟକ୍ତିକୁ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 4, ସକାଳୁ ଉଠିବା ମାତ୍ରେ ସ୍ତ୍ରୀଙ୍କର ନାଭି ମଧ୍ୟ ଦର୍ଶନ କରିବା ଉଚିତ ଅଟେ, କାରଣ ସ୍ତ୍ରୀଙ୍କର ନାଭିରେ ମାତା ପାର୍ବତୀଙ୍କର ବାସ ହୋଇଥାଏ। ତେଣୁ ମାତା ପାର୍ବତୀଙ୍କର ସବୁ ଶକ୍ତି ନାଭିରେ ସମାହିତ ଅଛି, କାରଣ ସ୍ତ୍ରୀ ଦେବୀଙ୍କର ରୂପ ମଧ୍ୟ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ସକାଳୁ ସ୍ତ୍ରୀର ନାଭି ଦର୍ଶନ କରିବା ଉଚିତ ଅଟେ। ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ ନିହାତି ଏହି ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।